କପର ଚୋରମାନଙ୍କର ପର୍ଦ୍ଦାଫାଶ କରିଛେ ପୁଲିସ୍। କେନ୍ତା ହିସାବରେ ଇମାନେ ଗ୍ୟାସ୍ କଟରନେ ଟାୱାରନେ ଯେନ୍ କପର ଲାଗିଛେ ସେନୁ କାଟିକିନା କପର ଚୋରି କରିଛନ୍। ଆର୍ SDPO madam କାଣା କହୁଛନ୍, ଏଥିଲାଗି ଦେଖୁନ୍ ଏ ଭିଡ଼ିଓ ନେ। ମୁଇଁ ରାସ୍ତା ବେହେରା, ଆପଣ ଦେଖୁଛନ୍ ଟୁକେଲ ପାୱାର ପହରା।
सर, हमको 6 तारीख को पता चला कि हमारे यहाँ चोरी हुआ है, तो हम फैक्ट्री में जाके देखे, हमारा 2 ट्रांसफार्मर था, उन्होंने पूरा घुस के उसको काट दिया है, उसमें से सारा तेल निकाल दिया, उसको पूरे तरह से डिस्ट्रॉय कर दिया और एक ट्रांसफार्मर का पूरा कॉपर चुरा लिए, दूसरा ट्रांसफार्मर का वो कॉपर नहीं चुरा पाए। 5 साल पहले भी एक बार ऐसे कॉपर चुराया गया था, पर इस बार जो है 4-5 साल के बाद ये पहली बार है इन लोगों घुस के किए और इन्होंने कॉपर पूरा छोटे ट्रांसफार्मर का चुरा के ले गए। सर, वो तो अंदाज से ही मुझे पता है कि 200-300 किलो कुछ भी हो सकता था, पर वो रिकवरी हो गया है। And I am really thankful to SP sir, SDPO madam, IIC sir, Sethi sir and Sahu sir and all the staff of Brahmani Tarang police station, जिन्होंने इतना फास्ट चोरों को भी पकड़ लिया है और मटेरियल भी रिकवरी कर लिया।
ଗୋଟେ ଅଭିଯୋଗ ହେଇଥିଲା ଯେ ଜଣଙ୍କର ଷ୍ଟିଲ୍ କମ୍ପାନୀଟା ଅଛି, ଗୋଟେ ରାଜଶ୍ରୀ ଏଲଏସ୍ ବୋଲି ବେଲଡିହିରେ ଗୋଟେ କମ୍ପାନୀ ଅଛି। ସେ କମ୍ପ୍ଲେନ୍ କରିଥିଲେ ଯେ ତାଙ୍କର କମ୍ପାନୀ ପରିସର ଭିତରୁ ଟ୍ରାନ୍ସଫର୍ମର କାଟିକି କେତେକ ଦୁର୍ବୃତ୍ତ କପର ୱାୟାର ଚୋରି କରିଛନ୍ତି ବୋଲିକିନା। ଆଉ ଏଇଥିର ଇନଭେଷ୍ଟିଗେସନରେ ଆମେ ପାଇଲୁ ଯେ ଯେଉଁ ଏକ୍ୟୁଜ୍ ମାନେ ଥିଲେ, ସେମାନେ ତାଙ୍କର ଯେଉଁ ସିକ୍ୟୁରିଟି ଗାର୍ଡ଼ ମାନେ ଥିଲେ, ସେମାନଙ୍କୁ ବାନ୍ଧିକି ଗୋଟେ ରୁମ୍ରେ ପକାଇ ଦେଇଥିଲେ ଏବଂ ଗ୍ୟାସ୍ କଟର ସାହାଯ୍ୟରେ ସେମାନେ କଟ୍ କରିକି ସେ ଯେଉଁ କପର ୱାୟାର ସେମାନେ ବାହାର କରିଛନ୍ତି। ଆଉ ଆମେ ସେଇଟା ୱିଦିନ୍ 24 ଆୱାର୍ସ ରିକଭରି କରିଛୁ। 400 କେଜି ପାଖାପାଖି ହେବ ସେଇଟା ସିଜ୍ କରାହେଇଛି। ଆଉ ତାଙ୍କ ଦ୍ୱାରା ୟୁଜ୍ ହେଇଥିବା ଗୋଟିଏ ଟାଟା ଏସି ଆଉ ଗ୍ୟାସ୍ କଟର, ଗ୍ୟାସ୍ ସିଲିଣ୍ଡର 2ଟା ଆଉ ଗୋଟେ ବାଇକ୍ ମଧ୍ୟ ସିଜ୍ କରାହେଇଛି ତାଙ୍କଠୁ। ଆଉ ଯେଉଁ ଏକ୍ୟୁଜ୍ ମାନେ ଅଛନ୍ତି, ସେମାନେ 7 ଜଣ ଅଛନ୍ତି, ସେଇ ଲୋକାଲ୍ ଏରିଆର ହିଁ ଅଟନ୍ତି ଆଉ କିଛି ଜଣଙ୍କ ନାଁରେ ପୂର୍ବରୁ ମଧ୍ୟ ଚୋରି କେସ୍ ଗୁଡ଼ାକ ଅଛି। କିଛି ଜଣାପଡ଼ିନି, ଇନଭେଷ୍ଟିଗେସନ୍ ଚାଲିଛି। ବଟ୍ ସେମାନେ ଯେହେତୁ ଆଗରୁ ବି ଚୋରିରେ ଇନଭଲ୍ଭ ଅଛନ୍ତି, ତ ସେମାନେ ୱେଲ୍ ଆକ୍ୱାଣ୍ଟେଡ଼ ସେଇ ଏରିଆ ବିଷୟରେ ବି ଏବଂ ସେମାନେ ଏଇଥିରେ ଆଟେମ୍ପ୍ଟ କରିଥିଲେ ଏବଂ ସକ୍ସେସ୍ ବି ହେଇଥିଲେ, ଆଉ କିନ୍ତୁ ଧରା ପଡ଼ିଛନ୍ତି ସେମାନେ।
7 ଜଣଙ୍କୁ ଗିରଫ କରାଯାଇଛି। ଗୋଟେ ପଟେ ଇମାନେ କେନ୍ତା ହିସାବରେ ଚୋରି କରୁଥିଲେ ଆର୍ ଏଥିରେ ଗୋଟେ ବାଇକ୍, ଟାଟା ଏସିକୁ ବି ଜବତ କରାଯାଇଛି। ଆଜି ନ ଭିଡ଼ିଓ ଏତ୍କି ଥିଲା। ଜୁହାର।